କେନ୍ଦୁଝରରେ ଲଗାଣ ବର୍ଷାରେ ଏକ ଅଟୋ ଉପରେ ପଡ଼ିଲା ଗଛ। ଦୁଇ ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। କେନ୍ଦୁଝର ଟାଉନ ଥାନା ହଳଦିଆ ଟାଙ୍ଗିରିଠାରେ ଏକ ବିଶାଳ ଗଛ ଉପୁଡ଼ି ପଡ଼ିଛି। ଫଳରେ ରାସ୍ତାରେ ଯାଉଥିବା ଅଟୋ ଉପରେ ଗଛ ପଡ଼ିଯିବାରୁ ଦୁଇ ଜଣ ଗୁରୁତର ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଗତକାଲିଠାରୁ ଲଗାଣ ବର୍ଷା ଜାରି ରହିଛି। ଆଜି କେନ୍ଦୁଝର ଟାଉନ ଥାନା ନରଣପୁର ରୁଗୁଡ଼ି ସାହିର ଦୁର୍ଯ୍ୟୋଧନ ବେହେରା ନିଜ ପୁଅ ଶରତ ବେହେରାଙ୍କ ଅଟୋରେ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇ ଘରକୁ ଫେରୁଥିଲେ। ହଳଦିଆ ଟାଙ୍ଗିରିଠାରେ ହଠାତ୍ ଏକ ବିଶାଳ ଗଛ ଅଟୋ ଉପରେ ପଡ଼ିଯିବାରୁ ଉଭୟ ବାପା ଏବଂ ପୁଅ ଗୁରୁତର ହୋଇଥିଲେ। ସ୍ଥାନୀୟ ଗ୍ରାମବାସୀ ଗଛକୁ ସାଇଡ୍ ପରେ ବହୁ କଷ୍ଟରେ ଉଭୟଙ୍କୁ ଉଦ୍ଧାର କରିଥିଲେ। ଦୁର୍ଯ୍ୟୋଧନ ବେହେରା ଚେତାଶୂନ୍ୟ ଥିବାବେଳେ ଶରତ ବେହେରାଙ୍କର ଗୋଡ଼ ଏବଂ ହାତ ଭାଙ୍ଗି ଯାଇଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ଅଗ୍ନିଶମ ବାହିନୀ, ଟାଉନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗଛକୁ କାଟିଥିଲେ। ଅଟୋଟି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। ପ୍ରଣୟ ପାଣି ଆମ କେନ୍ଦୁଝର ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଅଛନ୍ତି। ପ୍ରଣୟ, ଅତ୍ୟନ୍ତ ଦୁଃଖଦ ଖବର କି ଅଟୋ ଉପରେ ଏକ ଗଛ ପଡ଼ିବାରୁ ଦୁଇ ଜଣ ବେଶ ଗୁରୁତର ଭାବରେ ଆହତ ହୋଇଛନ୍ତି। ବର୍ତ୍ତମାନର ସୂଚନା କ'ଣ ଏବଂ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କ'ଣ?
ବର୍ତ୍ତମାନ ସେ ଯୋଉ ଦି ଜଣ ଗୁରୁତର ଥିଲେ, ତାଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଯେହେତୁ ଜଣଙ୍କର ଗୋଡ ଭାଙ୍ଗିଥିଲା, ଆଉ ଜଣଙ୍କ ଦେହରେ ଗଭୀର ଆଘାତ ହେଇଥିଲା, ଯେଉଁଥିରେ ସେ ମୁମୂର୍ଷୁ ହେଇଯାଇଥିଲେ। ସେ ଜଣ ଯାକ ଚିକିତ୍ସା ବର୍ତ୍ତମାନ ଚାଲିଛି। ଆଉ ଚିକିତ୍ସା ପାଖରେ ପୋଲିସ, କେନ୍ଦୁଝର ଟାଉନ ପୋଲିସ ମଧ୍ୟ ପହଞ୍ଚି ତାଙ୍କ ସେବା ଶୁଶ୍ରୂଷା ତାଙ୍କର ଦେଖରେଖ କରୁଛି। କିନ୍ତୁ ସବୁଠୁ ବଡ କଥା, ଏଇ ଯୋଉ ଲଗାଣ ବର୍ଷା ହେଇଥିଲା, ଏଇ ଲଗାଣ ବର୍ଷାରେ ବିଭିନ୍ନ ଜାଗାରେ ପାଣି ଜମିକି ରହିବା ସହିତ ଯୋଉ ଆଜି ଯୋଉ ଗଛ ପଡିଲା, ଗୋଟେ ଅଟୋ ଯେତେବେଳେ ଯାଉଥିବା ସମୟରେ ହଠାତ୍ ବିରାଟ ତେନ୍ତୁଳି ଗଛ ଅଟୋ ଉପରେ ପଡିଯାଇଥିଲା। ଆଉ ଏଇ ଯୋଉ ଅଟୋରେ ଥିଲେ ଦୁଇ ଜଣ ବାପ ପୁଅ, ଦି ଜଣ ଯାକ ଗୁରୁତର ହେଇଥିଲେ। ଆଉ ସ୍ଥାନୀୟ ଲୋକମାନେ ତାଙ୍କୁ ଅଟୋରୁ ଉଦ୍ଧାର କରିବା ସହ 108 ଆମ୍ବୁଲାନ୍ସ ଡାକି କେନ୍ଦୁଝର ମେଡିକାଲକୁ ପଠେଇଥିଲେ। ସାଙ୍ଗେ ସାଙ୍ଗେ କେନ୍ଦୁଝର ଟାଉନ ପୋଲିସ ଏବଂ ଅଗ୍ନିଶମ ବିଭାଗ ସେଠାରେ ପହଞ୍ଚି ମେସିନ ସାହାଯ୍ୟରେ ଗଛକୁ କାଟିକି ରାସ୍ତା ସଫା କରିଥିଲେ, ଯେଉଁଥିରେ ଗାଡି ମଟର ଯିବା ଆସିବା କରିଥିଲା। ଆଉ ଏଇପରି ଯୋଉ ବର୍ଷା ଯଦି ଲାଗି ରହେ, କେନ୍ଦୁଝର ରାସ୍ତା କଡ଼ରେ ବହୁ ବିଭିନ୍ନ ମାନେ ବହୁ ବର୍ଷର ପୁରୁଣା ଗଛ ସବୁ ରହିଛି। ଆଉ କେତେବେଳେ ବି କୌଣସି ମୁହୂର୍ତ୍ତରେ କିଛି ବି ଅଘଟଣ ଘଟିପାରେ। କିନ୍ତୁ ଲଗାଣ ବର୍ଷା ଏତେ ଜୋରରେ ହେଉଛି ଆଉ ବର୍ଷା ଯୋଉ ଲାଗି ରହିଛି, ୟା ଫଳରେ ବିଭିନ୍ନ ଜାଗାରେ ପାଣି ମଧ୍ୟ ଜମି ରହିଛି। ଆଉ ଯୋଉ ପାଣି ଜମି ରହିଛି, ଯୋଉ କଚ୍ଚା ଘର ସବୁ ଅଛି, ଆମେ ଯଦି କହିବା ଟିକର ଗୁମରା ଗାଁରେ ଗୋଟେ କଚ୍ଚା ଘର ଭାଙ୍ଗି ସାରିଛି, ଆଉ ତିନୋଟି ଗୁରୁତର ଅବସ୍ଥା ମାନେ ଭାଙ୍ଗିବା ଅବସ୍ଥାରେ ଅଛି। ଏଇଭଳି ଜିଲ୍ଲାର ବିଭିନ୍ନ ଜାଗାରେ ପରିସ୍ଥିତି ଏଇଭଳି ଅଛି। ଯଦି ବର୍ଷା ଲାଗି ରହେ, ଆଗକୁ ନିଶ୍ଚିତ ଭାବରେ କିଛି ନା କିଛି ଅଘଟଣ ଘଟିବ।
ପ୍ରଣୟ, ପ୍ରଶାସନ ତରଫରୁ ଏ ବାବଦରେ ତତ୍ପରତା ପ୍ରକାଶ ପାଇଛି କି? ଖାସ କରି ଅନେକ ସ୍ଥାନରେ ଯେଭଳି ଭାବରେ ବିପଦ ସଂକୁଳ ଅବସ୍ଥାରେ ଗଛଗୁଡ଼ିକ ଅଛି, ତା ଉପରେ ନଜର ରଖାଯାଇଛି କି ଏବଂ ଯେଉଁ ଯେଉଁ ଲୋକମାନେ କଚ୍ଚା ଘରେ ଅଛନ୍ତି ସେମାନଙ୍କୁ ଆଲର୍ଟ କରାଯାଉଛି କି?
ଏଇ ଯୋଉ ପ୍ରଥମ ହେଲା ଗଛ କଥା, ଗଛ ସମ୍ବନ୍ଧରେ ଆଜି ଏ ଯୋଉ ଗଛ ପଡିଲା, ସେଠି ବନ ବିଭାଗ କର୍ମଚାରୀ ମଧ୍ୟ ପହଞ୍ଚିଥିଲେ। ତାଙ୍କୁ ଆମେ ପଚାରିଥିଲୁ ଯେ ବିଭିନ୍ନ ଜାଗାରେ ଏଇଭଳି ବିପଦପୂର୍ଣ୍ଣ ଗଛ ରହିଛି, ବଡ ବଡ ଗଛ ରହିଛି, ଯାହା କିଛି ବି ମାନେ ଜୋର ପବନ ହେଲେ ଭୁଶୁଡି ଯିବ। ତେଣୁକରି ସେମାନଙ୍କ କଥା ଏଇଭଳି କିଛି ଗଛ ଆଇଡେଣ୍ଟିଫାଇ କରାହେଇଛି, ତାକୁ ଚିହ୍ନଟ କରାହେଇଛି। ଯଥାଶୀଘ୍ର ପରମିଶନ ମିଳିବା ପରେ ତାକୁ କାଟି ଦିଆଯିବ। ଆଉ ରହିଲା ଦ୍ୱିତୀୟ ପ୍ରଶ୍ନ, ଯୋଉ ଘର ସବୁ ଭାଙ୍ଗି ପଡିଛି, ବର୍ତ୍ତମାନ ଯଦି କହିବା ଆମେ ଟିକର ମଣ୍ଡୁଆ ପଞ୍ଚାୟତର ଟିକରପଡା ଗାଁ, ଏ ଟିକର ଗୁମରା ଗାଁ, ଟିକର ଗୁମରା ଗାଁରେ ବର୍ତ୍ତମାନ ଯାଇ କେହି ପହଞ୍ଚି ନାହାନ୍ତି। ସେମାନେ ସରପଞ୍ଚକୁ ବାରମ୍ବାର
ବିଲକୁଲ, ପ୍ରଶାସନ ଏ ବାବଦରେ ମଧ୍ୟ ଚିନ୍ତା କରୁଛି। ସେପଟେ ଗଛ ପଡ଼ି ଦୁଇ ଜଣ ଗୁରୁତର ଭାବରେ ଆହତ ମଧ୍ୟ ହୋଇଛନ୍ତି। ଏ ବହୁତ ବଡ଼ ଦୁଃଖଦ ଖବର। ବହୁତ ବହୁତ ଧନ୍ୟବାଦ ପ୍ରଣୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ କେନ୍ଦୁଝର ପ୍ରତିନିଧି ପ୍ରଣୟ ପାଣି ଏ ବାବଦରେ ଅଧିକ ସୂଚନା ଦେଉଥିଲେ।